ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ରବି ସନ୍ତାନ ଭକ୍ତି ବିଭୋର ଯେ ଦେଖି ଉଦର।
କେଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ ଯେ।
ହର୍ଷି ବୋଇଲେ ସୌମିତ୍ରୀ ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, ଦିଶୁଛ କାହିଁ ବିରସ କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତା ଗୋ ଜଗତ ମାତା, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହେଉଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ ଆନନ୍ଦ।
ଲକ୍ଷ୍ମଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୋ ଋଷି କୁମାରେ, ଦେଖିବି ପୁଣି ମୋ ଋଷି କୁମାରେ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଚାହୁଁ ବିଜେ କଲେ।
ଅତି ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଠିକ ଅଛି ମାତା, ତେବେ ମୁଁ କମଳ ପତ୍ରରେ ବିଛଣା ସଜାଇ ଯାଉଅଛି।
ତେବେ ଯାଅ ଲକ୍ଷ୍ମଣ।
ଆଜ୍ଞା ମାତା।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। କୋମଳ ପଲବ କରିଣ ଚୟନ, କୋମଳ ପଲବ କରିଣ ଚୟନ, ନିଜ କରରେ।
ଭଗବାନ, ଏବେ ମୁଁ କଣ କରିବି ଭଗବାନ? ମାତା ଯେ ମୋହର ଅନ୍ତଃସତ୍ତ୍ୱା, କି କରିବି ମତେ କିଛି ନ ଦିଶଇ ବୁଦ୍ଧି। ନିଶ୍ଚୟ ଭାଇଙ୍କ ଆଦେଶ ମୁଁ କରିବି ପାଳନ। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହି ସମୟରେ ମାତାଙ୍କୁ ନିଶ୍ଚୟ ଛାଡ଼ିଯିବି ନିଖୋଜ ଅରଣ୍ୟ ମଧ୍ୟରେ। ହେଲେ କି କରିବି କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ମାତାଙ୍କୁ ଛାଡ଼ିଯିବି ଏ ନିଖୋଜ ଅରଣ୍ୟ ମଧ୍ୟରେ? ହେ ଭଗବାନ, ତୁମେ ମତେ କିଛି ଉପାୟ ଦିଅ ଭଗବାନ, ତୁମେ ମତେ କିଛି ଉପାୟ ଦିଅ। ଯାଏ ଖଣ୍ଡିଏ କୋମଳ ପତ୍ରରେ ହସ୍ତେ ଲେଖି ମାତାଙ୍କ ଚରଣ ତଳେ ରଖି ଦେଇଯିବି। ହଁ, ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ।
ଭଗବାନ, ମାତାଙ୍କ ଚରଣ ଥରେ ସରେ ଲେଖି ପତ୍ର ରଖିଦେଇଛି ମୁଁ। ଏବେ ଯାଏ ଏଠାରୁ ଯଥାଶୀଘ୍ର ଚଳିଯିବି ମୋର ଅଯୋଧ୍ୟା ରାଜ୍ୟକୁ। ହେଲେ ମାତା, କଦାପି ଅଭିଶାପ ଦେବ ନାହିଁ ମାତା, ଅଭିଶାପ ଦେବ ଏ ଦାସାନୁ ଦାସକୁ। ସେପରି ଲକ୍ଷ୍ମଣର ନାମ ମିଶି ଯାଉ ଏ ଧରଣୀ ବକ୍ଷରେ। କାହିଁ ଅଛ ପିତା, ଆସି ଦେଖି ଯା ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ହେ ଦାସନୁ ଦାସ ଲକ୍ଷ୍ମଣ, ହେ ଦାସନୁ ଦାସ ଲକ୍ଷ୍ମଣ, ଆଜି ତାର ଭାଇଙ୍କର ସତ୍ୟ ରକ୍ଷା ପାଇଁ ଛାଡ଼ି ଯାଉଛି ତାର ମାତାଙ୍କୁ ଅରଣ୍ୟ ମଧ୍ୟରେ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା, ମାତାଙ୍କୁ ଛାଡ଼ି ଯାଉଛି ମୁହିଁ ତୋହର କୋଳରେ। ତୁ ତାଙ୍କୁ ସହାୟ ହେବୁ ମା, ତୁ ତାଙ୍କୁ ସହାୟ ହେବୁ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ଈଶ୍ୱର। ହେଲେ ତଥାପି ଏ ଦାସନୁ ଦାସ ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।